ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଆଜି ଥାର୍ଡ଼ ସେମିଷ୍ଟାର OSOUର MAOD 12ର 2021 ମସିହାରେ ଯେଉଁ ପ୍ରଶ୍ନ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷାର ପ୍ରଶ୍ନର ଉତ୍ତର ଗୁଡ଼ିକ ନୋଟ୍ ସହିତ ଆମେ ଆଲୋଚନା କରିବା। ଏହାର ଯେଉଁଠି ମୁଁ କହିବି, ଏହାର ନୋଟ୍ ଗୁଡ଼ାକ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ନୋଟ୍ ଆକାରରେ ଅଛି, ସେଥିରୁ ଆପଣ ପାଇପାରିବେ। ଏବଂ ଆଜି ମଧ୍ୟ ମୁଁ ଆଲୋଚନା କରିବି ଏବଂ ପୃଷ୍ଠା ସଂଖ୍ୟା ମଧ୍ୟ କହିଦେବି କେଉଁ ପ୍ରଶ୍ନର ଉତ୍ତର କେଉଁଠି ଅଛି। ଯେଉଁଠି ବହିର ଉତ୍ତର ପାଇବା ଟିକେ ଯେଉଁ ଜାଗାରେ ଅସୁବିଧା ଥାଏ, ସେଇଟା ନୋଟ୍ ମଧ୍ୟ ମୁଁ କହିଦେବି। ତେବେ ଆସନ୍ତୁ ଆମେ ଆଲୋଚନା କରିବା 2021ର ଥାର୍ଡ଼ ସେମିଷ୍ଟାରର MAOD 12ର ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ପ୍ରଥମେ କ ବିଭାଗକୁ। କ ବିଭାଗ 5ଟି ପ୍ରଶ୍ନର ଉତ୍ତର କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର ଏବଂ 50ଟି ଶବ୍ଦ ମଧ୍ୟରେ କରିବା। ତାହେଲେ କ ବିଭାଗରେ 1 ନମ୍ବର କରେ ରହିଲା ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ ଓ ସମାର୍ଥକ ଯୁଗ୍ମ ଶବ୍ଦ। 133 ପୃଷ୍ଠାକୁ ଚାଲନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଗଠନଗତ ବୈଶିଷ୍ଟ୍ୟ ଯେଉଁ ଦେଇଛି ଓଡ଼ିଆ ଯୁଗ୍ମ ଶବ୍ଦର କେତେ ପ୍ରକାର, ତା ଭିତରେ ରହିଛି ବିପରୀତାର୍ଥବୋଧକ, ଦୁଇଟି ଭିନ୍ନ ଶବ୍ଦର ସଂଯୋଗରେ ଯୁଗ୍ମ ରୂପ। ଏଇ ପର୍ଯ୍ୟାୟର ଯୁଗ୍ମ ଶବ୍ଦ ଗୁଡ଼ିକ ମଧ୍ୟରେ ଉଦାହରଣ ତାପରେ ଦେଇଛି। ତାପରେ ସମାର୍ଥକ କିପରି, ଦୁଇଟି ଭିନ୍ନ ଶବ୍ଦର ସଂଯୋଗର ଯୁଗ୍ମ ରୂପ ହେଲେ ସେଇଟା ହେବ ସମାର୍ଥବୋଧକ ଯୁଗ୍ମ ଶବ୍ଦ। ତାପରେ ତାର ଉଦାହରଣ। 2 ନମ୍ବର ପାଇଁ ଏତିକି ଯଥେଷ୍ଟ। ତାପରେ ପ୍ରଶ୍ନ ଆମର ଆସିଲା କ୍ରିୟା ଧାତୁରେ ପରପ୍ରତ୍ୟୟ ଯୋଗ। ଏଥିପାଇଁ ଆମକୁ 170 ପୃଷ୍ଠା ଯିବାକୁ ପଡ଼ିବ। ଆମେ ଜାଣିଛେ ପୂର୍ବ ପ୍ରତ୍ୟୟ ମାନେ ଉପସର୍ଗ, ପରପ୍ରତ୍ୟୟ ରହିଛି। ତାହେଲେ ଆମର ଏଇଠି କୃଦନ୍ତ ପଦ ରହିଛି। କୃଦନ୍ତ ପଦରେ କେମିତି ଆମର ଏଇଟା ପରପ୍ରତ୍ୟୟରେ କୃତ ପ୍ରତ୍ୟୟରେ, ତାପରେ ଉଦାହରଣ ପଚାରିଛି। ଏଠି ବହୁତ ଗୁଡ଼ିଏ ଉଦାହରଣ ଦେଇଛି, ଅର, ଅଣ, ଅଣା, ଅଣି ସବୁର। ତାକୁ ଦେଖିକି ଆମେ 5ଟି ଉଦାହରଣ ଲେଖିଦେବା। ତାପର ପ୍ରଶ୍ନ ଆମର ଅଛି କଳିଙ୍ଗ ଓ ପାଲି ଭାଷା। ତ ଏଇଟା 2 ନମ୍ବର ପାଇଁ ପକେଇଛି। 47 ନମ୍ବର ପୃଷ୍ଠାରେ ଦେଖନ୍ତୁ, 50ଟି ଶବ୍ଦ ତା ଭିତରୁ କାଢ଼ିକି ଆମେ ଲେଖିବା। ତାପରେ ଆମର ପ୍ରଶ୍ନ ଅଛି କାର୍ଯ୍ୟ ଓ ବିଧେୟ। ଏଥିପାଇଁ 145 ଆଉ 146 ପୃଷ୍ଠାରେ ଏହାର ଉତ୍ତର ରହିଛି। ସେଥିରୁ ଆପଣ 2 ନମ୍ବର ପାଇଁ 50ଟି ଶବ୍ଦରେ ଲେଖିବେ କାର୍ଯ୍ୟ କ'ଣ, ବିଧେୟ କ'ଣ। ତା ପୂର୍ବରୁ ଆମେ ଉଦ୍ଦେଶ୍ୟ ବିଧେୟ ମଧ୍ୟ ତା ପୂର୍ବରୁ ଆମେ ଆଲୋଚନା କରିଛେ। ତାପରେ ପ୍ରଶ୍ନ ଆସିଲା କର୍ମଧାରୟ ସମାସର ଲକ୍ଷଣ। 205 ପୃଷ୍ଠାରେ କର୍ମଧାରୟ ସମାସର ଲକ୍ଷଣ ଦେଇଛି। ଯେଉଁ ସମସ୍ତ ପଦ ବା ସମାସରେ ପୂର୍ବପଦ ପ୍ରଥମା ବିଭକ୍ତି ଯୁକ୍ତ ହୋଇ ଏବଂ ପରପଦର ଅର୍ଥଗତ ପ୍ରାଧାନ୍ୟ ରହି ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ଏହାର ସମସ୍ତ ପଦଟି ଗୋଟିଏ ବସ୍ତୁକୁ ବୁଝାଇଥାଏ। ତାପରେ ଏଇଟା କିପରି ହୁଏ ସେଇଟା ଲେଖିବେ। କର୍ମଧାରୟ ସମାସ କେତେ ପ୍ରକାର ଲେଖିବେ: ବିଶୁଦ୍ଧ କର୍ମଧାରୟ, ଉପମାନ କର୍ମଧାରୟ, ଉପମେୟ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ, ଅବ୍ୟୟୀଭାବ କର୍ମଧାରୟ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଏସବୁ ଲେଖିବେ। ଦ୍ୱନ୍ଦ୍ୱ ସମାସ ନାହିଁ, କର୍ମଧାରୟରେ ସେତିକି ଲେଖିବେ। ଏ 2 50 ନମ୍ବର 50 ଶବ୍ଦରେ ସେତିକି ଲେଖିବେ। ତ ଲକ୍ଷଣ ପଚାରିଛି, ଆମେ କାହାକୁ କୁହାଯାଏ ଏବଂ କେତେ ପ୍ରକାର, ଏତିକି ଲେଖିବେ। ତାପରେ ଆସିଲା ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା। 152 ପୃଷ୍ଠାରେ ସକର୍ମକ କ୍ରିୟା କାହାକୁ କୁହାଯାଏ, ଅକର୍ମକ କ୍ରିୟା କାହାକୁ କୁହାଯାଏ ଦେଇଛି। 202 ତାକୁ ଆମେ 50ଟି ଶବ୍ଦରେ ଲେଖିବା। ତାପରେ ଆସିଲା ଆମର ସ୍ୱର ସନ୍ଧି। ସ୍ୱର ସନ୍ଧିର ଡେଫିନେସନ୍ ବି ମୁଁ ଗତ ପ୍ରଶ୍ନରେ ଆଲୋଚନାରେ ମୁଁ କହିଦେଇଥିଲି, 197 ପୃଷ୍ଠାରେ ରହିଛି। ସ୍ୱରବର୍ଣ୍ଣ ବା ଧ୍ୱନିର ସ୍ୱରବର୍ଣ୍ଣ ଧ୍ୱନି ସହିତ ମିଳନକୁ ସ୍ୱରସନ୍ଧି କୁହାଯାଏ। ଲେଖିକି ତାର ଉଦାହରଣ କେତେଟା ଦେଇଦେବେ। ସରିଗଲା କ ବିଭାଗ। ଚାଲିଯିବାନ୍ତୁ ଖ ବିଭାଗ। ଖ ବିଭାଗ ପାଇଁ 100ଟି ଶବ୍ଦରେ ଆମେ ଲେଖିବା। 5ଟି ପ୍ରଶ୍ନ କରିବା, 4ଟି ପ୍ରଶ୍ନ କରିବା 5 ନମ୍ବରିଆ। ପ୍ରଥମେ ଦେଲା 1 2 ନମ୍ବର କରେ ଚୀନା ତିବ୍ବତୀୟ ଭାଷାର ବିଶେଷତ୍ୱ। 14 ଓ 15 ପୃଷ୍ଠାରେ ଚୀନା ତିବ୍ବତୀୟ ଭାଷା ବିଷୟରେ ରହିଛି। ଆମେ ସେଥିରୁ କାଢ଼ିକି 100 ଶବ୍ଦରେ ଲେଖିବା, ତାର ବିଶେଷତ୍ୱ କ'ଣ, ତାର ଅଞ୍ଚଳ ଲେଖିବା। ଖ ପ୍ରଶ୍ନ, ଓଡ଼ିଆ ଭାଷା ସହ ପାଲି ଭାଷାର ସମ୍ପର୍କ। ଏଇଟା 49ରୁ 53, 49ରୁ 53 ପୃଷ୍ଠା ଭିତରେ ଏଇଟା ରହିଛି, ଓଡ଼ିଆ ଭାଷା ସହ ପାଲି ଭାଷାର ସମ୍ପର୍କ। ତାକୁ ପଢ଼ି ସେଥିରୁ ଆମେ 100 ଶବ୍ଦରେ ଲେଖିବା। ତାପରେ ଆସିଲା ତଦ୍ଧିତ ପ୍ରତ୍ୟୟ କ'ଣ, 4ଟି ଉଦାହରଣ। 168 ଆଉ 69 ପୃଷ୍ଠାକୁ ଚାଲନ୍ତୁ। ସେଠି ତଦ୍ଧିତ ପ୍ରତ୍ୟୟର ଡେଫିନେସନ୍ ସଂଜ୍ଞା ଦେଇଛି, କାହାକୁ କୁହାଯାଏ ତଦ୍ଧିତ ପ୍ରତ୍ୟୟ, ଆଉ 4ଟା ତାର ଉଦାହରଣ ଲେଖିବେ। ତାପରେ ଆସିଲା ଓଡ଼ିଆ ବିଶେଷ୍ୟ କେତେ ପ୍ରକାର ଓ କ'ଣ କ'ଣ। ଏଇଟା 159ରୁ 161 ଏଇ ପୃଷ୍ଠା ଭିତରେ ଓଡ଼ିଆ ବିଶେଷ୍ୟ କେତେ ପ୍ରକାରର, ବିଶେଷ୍ୟ କାହାକୁ କୁହାଯାଏ ଏବଂ କ'ଣ କ'ଣ କେତେ ପ୍ରକାର ସେଇଟା ଲେଖିବେ, ଉଦାହରଣ ସହିତ ଲେଖିବା।
କିନ୍ତୁ ମନେ ରଖିବା 100ଟି ଶବ୍ଦ ଭିତରେ ଲେଖିବାର ଅଛି, ଅଳ୍ପ କିଛି ଏପଟ ସେପଟ ହେଲେ କିଛି ଅସୁବିଧା ନାହିଁ। ତାପରେ ଆସିଲା ଉପମାଯୁକ୍ତ ରୂଢ଼ି କାହାକୁ କୁହାଯାଏ। ଏଇଟା ପୂର୍ବ ପ୍ରଶ୍ନରେ ମଧ୍ୟ ଆମେ ଆଲୋଚନା କରିଥିଲେ, 2022ର ପ୍ରଶ୍ନରେ ଆଲୋଚନା କରିଥିଲେ ଉପମାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ତାହେଲେ ସେଇ 223 ପୃଷ୍ଠାରେ ତାର ଉତ୍ତର ରହିଛି। ତାପର ପ୍ରଶ୍ନ ରହିଲା ଓଡ଼ିଆ କ୍ରିୟାବାଚକ ବିଶେଷ୍ୟ କ'ଣ? ଏଇ ଉତ୍ତର ପାଇଁ 160ରୁ 161 ପୃଷ୍ଠା, ଏଇଠି ଓଡ଼ିଆ କ୍ରିୟାବାଚକ ବିଶେଷ୍ୟ କ'ଣ ତାର ଉତ୍ତର ଦେଇଛି। ଆମର ବିଶେଷ୍ୟ ପଦର ବିଭାଗୀକରଣରେ ଗୋଟେ କ୍ରିୟାବାଚକ ବିଶେଷ୍ୟ ଗୋଟେ ଅଛି, ତାର ସଂଜ୍ଞା କ'ଣ ଲେଖିବେ ଯେ ଯେଉଁ ପଦ କ୍ରିୟା ଧାତୁରୁ ଗଠିତ ହୋଇଥାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତାପରେ ତାର ଉଦାହରଣ ଦେବେ, ତାପରେ ଲେଖିବେ। ଏଇଠି ଯେତିକି ଦେଇଛି ସେଇଟା 5 ନମ୍ବର ପାଇଁ ଆମର ଯଥେଷ୍ଟ ଅଛି ବହିରେ, 160 ଆଉ 161 ପୃଷ୍ଠାରେ। ତାପରେ ଆସନ୍ତୁ ଗ ବିଭାଗକୁ ଯିବା। ଗ ବିଭାଗରେ ଆମକୁ 4ଟି ଉତ୍ତର ଲେଖିବାକୁ ପଡ଼ିବ 10 ମାର୍କ ପାଇଁ 200 ଶବ୍ଦରେ। ତାହେଲେ 3 ନମ୍ବର କରେ ରହିଲା ଭାଷାର ଶାସ୍ତ୍ରୀୟ ମାନ୍ୟତାର ମାପଦଣ୍ଡ କ'ଣ? ତାର ଯେଉଁ ମାପଦଣ୍ଡ ଦେଇଛି ଦେଖନ୍ତୁ 71 ପୃଷ୍ଠା। ଯେହେତୁ ଏଇଠି ଆମର 10 ନମ୍ବର ପ୍ରଶ୍ନ ପାଇଁ ଦେଇଛି, ଆମେ 71 ପୃଷ୍ଠା ଦେଖନ୍ତୁ, 4ଟି ଭାଷାର ମାପଦଣ୍ଡ ପାଇଁ 4ଟି ଅଛି ଗୁଣ ବିଶିଷ୍ଟ, ସେ 4ଟି ଲେଖିକିରି ତାକୁ ଆମେ ଡେସ୍କ୍ରାଇବ୍ କରିବା। ସେଥିପାଇଁ ଆମକୁ 71 ପରେ 72, 73, 74, 75 ପୁରା ବିଷୟ ସରିଲା ଯାଏଁ ଦେଇଛି ତାର। ସେ ତେଣୁକରି ଆମକୁ ଯେହେତୁ 10 ମାର୍କ ପାଇଁ 200 ଶବ୍ଦ ଭିତରେ ଲେଖିବାର ଅଛି, ଆମେ ତାକୁ ସର୍ଟ କରିକି ଲେଖିବା। ଏଇଠି ଯେଉଁ ଏତେ ଗୁଡ଼ିଏ ଯେଉଁ ଉଦାହରଣ ସବୁ ଦେଇଛି, ଏତେ ଗୁଡ଼ିଏ ଉଦାହରଣ ଦେବା ଆମର ଆବଶ୍ୟକ ନାହିଁ, ତା ଭିତରୁ ବାଛିକି କିଛି ଲେଖିବା। ତାପରେ ପ୍ରଶ୍ନ ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସ। ଏଇଟା ଆମେ ଦେଖନ୍ତୁ 22 ପ୍ରଶ୍ନରେ ମଧ୍ୟ ଏଇଟା ପଡ଼ିଛି, 15 ନମ୍ବରିଆ ପ୍ରଶ୍ନରେ ପଡ଼ିଛି। ଏଇଟା ସେଇ 46ରୁ 48 ପୃଷ୍ଠା ଭିତରେ ରହିଛି। ଦେଖନ୍ତୁ ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସ, ସେଇଟା ଲେଖିବେ, 46ରୁ 48 ପୃଷ୍ଠା ଭିତରେ ରହିଛି। ତାପରେ ପ୍ରଶ୍ନ ଆମର ରହିଛି ଓଡ଼ିଆ ବିପରୀତାର୍ଥବୋଧକ ଶବ୍ଦ ସମ୍ପର୍କରେ ବିଚାର କର। ହେଲେ ଏଇଟା ଆମର 131ରୁ 132 ପୃଷ୍ଠାରେ ରହିଛି। ଓଡ଼ିଆ ବିପରୀତାର୍ଥବୋଧକ ଶବ୍ଦ କାହାକୁ କୁହାଯାଏ, କେଉଁଠୁ ଆସିଛି ଏବଂ ତାର ଉଦାହରଣ 10 ମାର୍କ ପାଇଁ ଆମକୁ ଲେଖିବାକୁ ପଡ଼ିବ। ତାପରେ ଆସିଛି ଆମର ଓଡ଼ିଆ ଭାଷାର ଉପସର୍ଗ ପ୍ରୟୋଗ। ଉପସର୍ଗ ଆମର 174ରୁ 178 ପୃଷ୍ଠା ଭିତରେ ଓଡ଼ିଆ ଭାଷାର ଉପସର୍ଗ ବିଷୟରେ ଲେଖିବା ପାଇଁ ହେଲେ ସଂସ୍କୃତର ଯେଉଁ 20ଟା ଉପସର୍ଗ ରହିଛି ତାହା କିପରି ଆମର ଓଡ଼ିଆ ଭାଷାରେ ପ୍ରୟୋଗ ହେଉଛି ଏବଂ ଉପସର୍ଗ କିପରି ଶବ୍ଦର ପରେ ଲାଗେ ବା ଧାତୁର ପରେ ଲାଗେ, ସେସବୁ ବିଷୟରେ ଆଲୋଚନା କରିକି, ଉପସର୍ଗ ବିଷୟରେ ଆଲୋଚନା କରିକି ତାର ଉଦାହରଣ ଦେଇକି ଆମେ ଏଇଟା 174ରୁ 178 ପୃଷ୍ଠା ଭିତରେ ଯାହା ଅଛି ଲେଖିବା। ତାପରେ ଆମର ଆସିଲା ଓଡ଼ିଆ ବଚନର ପ୍ରକାରଭେଦ। ଓଡ଼ିଆ ବଚନର ପ୍ରକାରଭେଦ 181ରୁ 184 ଦେଖନ୍ତୁ, ତାର ଯେଉଁ ବିଷୟ ପ୍ରବେଶ ଅଛି ସେଠି ମଧ୍ୟ ଓଡ଼ିଆ ବଚନ ବିଷୟରେ କିଛି ନେଇଛି। ଯେହେତୁ ଆମର ଏଇଟା 10 ନମ୍ବର ପାଇଁ ଅଛି, ଆମକୁ 200 ଶବ୍ଦ ଲେଖିବାର ଅଛି, ତେଣୁକରି ଓଡ଼ିଆ ବଚନ କ'ଣ, କିପରି ଇଂରାଜୀ ବଚନର ବ୍ୟବହାର ଅଳ୍ପ ଟିକେ ସେଇଟା ଲେଖିବା, 2-3 ଧାଡ଼ି ବିଷୟରେ ଲେଖିବା। ଓଡ଼ିଆ ବଚନର ପ୍ରକାରଭେଦ ତାପରେ ଆମେ ଲେଖିବା, କେତେ ପ୍ରକାରର ବଚନ ଅଛି, ଏକ ବଚନ, ବହୁ ବଚନ, ତାର ଉଦାହରଣ ଦେଇକି ଲେଖିବା। ତାପରେ ପ୍ରଶ୍ନ ଆମର ରହିଛି ଓଡ଼ିଆ ଆଞ୍ଚଳିକ ଉପଭାଷା ସମ୍ପର୍କିତ ବିଭିନ୍ନ ମତର ଆଲୋଚନା କର। ଗତ ବର୍ଷ 2022ର ପ୍ରଶ୍ନରେ ମଧ୍ୟ ଉପଭାଷା ବିଷୟରେ ପ୍ରଶ୍ନ ଆସିଛି। ତାହେଲେ ଆମର ଯେଉଁ 89ରୁ 90, 89 90 ଏଇ ଯେଉଁ ପୃଷ୍ଠାରେ ଆମର ରହିଛି, ତା ଆଗକୁ ରହିଛି ଆମର ଆଞ୍ଚଳିକ ଉପଭାଷା କେତୋଟି ରହିଛି, ଆମେ 3ଟି ବୋଲି ଗତ ପ୍ରଶ୍ନରେ ଆଲୋଚନା କରିଛେ। ତାର ଯେଉଁ ବିଭିନ୍ନ ମତ, ଏଇଟା 89 90ରେ କ'ଣ ଲେଖିବେ, ତା ଉପରେ ଯେଉଁମାନେ ମତ ଦେଇଛନ୍ତି ସେଇ ମତ ଗୁଡ଼ିକ 89 90 ପୃଷ୍ଠା ଦେଖିକି ଲେଖିବେ। ତାପରେ ଆମର ଆସିଲା ଘ ବିଭାଗ। 15 ନମ୍ବରର ପ୍ରଶ୍ନ ପାଇଁ 300 ଶବ୍ଦରେ ଲେଖିବାକୁ ପଡ଼ିବ। 2ଟିର ଉତ୍ତର ଆମେ ଲେଖିବା, 3ଟି ଦିଆଯାଇଥିବ। 4 ନମ୍ବର କ, ଓଡ଼ିଆ ଭାଷାରେ ଶବ୍ଦ ଗଠନ ରୀତିର ବିଭିନ୍ନ ପଦ୍ଧତି ଲେଖ। ଏଥିପାଇଁ ଆମକୁ ପୃଷ୍ଠା 120ରୁ 126 ପୃଷ୍ଠା ତା ମଧ୍ୟରେ ଏଇ ପ୍ରଶ୍ନଟିର ଉତ୍ତର ରହିଛି, ଆମେ ଲେଖିବା। ଖ ପ୍ରଶ୍ନ, ଓଡ଼ିଆ ବିଶେଷଣର ପ୍ରକାରଭେଦ। ପୂର୍ବରୁ ମଧ୍ୟ ଏ ପ୍ରଶ୍ନଟି ଆଉଥରେ ଆଲୋଚନା ଆମେ କରିଛେ, ପଢ଼ିଛି। 162 ପୃଷ୍ଠାରେ ରହିଛି। ବିଶେଷଣ କେତେ ପ୍ରକାରର, କ'ଣ କ'ଣ, ତାର ଉଦାହରଣ, ବିଶେଷଣ କାହାକୁ କୁହାଯାଏ, ଏସବୁ ବିସ୍ତୃତ ଭାବରେ ଆମକୁ 300ଟି ଶବ୍ଦରେ ଲେଖିବାକୁ ପଡ଼ିବ। ତାପରେ ଆମର ଶେଷ ପ୍ରଶ୍ନ ରହିଲା ଓଡ଼ିଆ ଭାଷାର ଶାସ୍ତ୍ରୀୟତା ପ୍ରସଙ୍ଗରେ ଏହାର ପ୍ରାଚୀନତା ବିଚାର କର। ଦେଖନ୍ତୁ ପ୍ରଶ୍ନ ଅନୁସାରେ ଉତ୍ତର। ଏଇଟା ଯେଉଁ ଶାସ୍ତ୍ରୀୟତା ପ୍ରସଙ୍ଗରେ ଯେଉଁ ଏହାର ପ୍ରାଚୀନତା ବିଚାର କର, ଏଇଟା ଆମେ ଲେଖିଲା ବେଳେ ଦେଖନ୍ତୁ ଆମର 69ରୁ 80 ପେଜ୍ ଭିତରେ ଅଛି। ତ ଆମେ ଲେଖିବା ଯେ ଆମର କିପରି ଶାସ୍ତ୍ରୀୟତା ଲାଭ କରିଛି, କେଉଁ କେଉଁ ଭାଷା ଲାଭ କରିଛି, ଭାରତର 6ଟି ଭାଷା କଥା ଲେଖିବା। ଲେଖିକି ତା ଭିତରେ ଓଡ଼ିଆ ଭାଷା, ଆର୍ଯ୍ୟ ଭାଷା ଭିତରେ ପ୍ରଥମ ଓଡ଼ିଆ ଭାଷା ଅଛି, ଯେଉଁଟାକି ଆମର ଶାସ୍ତ୍ରୀୟତା ମାନ୍ୟତା ପାଇଛି ଏବଂ ତା'ର ପ୍ରାଚୀନତା ବିଷୟରେ ବିଚାର କର କହିଲେ ତା'ର ମାପଦଣ୍ଡ କ'ଣ ଏବଂ ଚାରିଟି ଯାକ ମାପଦଣ୍ଡ ଆମେ ଲେଖିବା, ଯେଉଁଟାକି ଆମେ ପୂର୍ବ ପ୍ରଶ୍ନରେ ଆଲୋଚନା କରିଛେ। ବର୍ତ୍ତମାନ ଯାଏଁ ଯଦି ମୋ ସହିତ ଯୋଡ଼ି ହେଇନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହେବେ।